ପାକିସ୍ତାନରେ ସଙ୍କଟ। ମାସକର ରାସନ ପାଇଁ ଦୋକାନରେ ଭିଡ଼। ବଙ୍କର ମୁହାଁ ହୋଇଛନ୍ତି ସାଧାରଣ ଲୋକେ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ଲାଗିଛି। ପାକିସ୍ତାନର ଲାହୋର ସହରରେ ଲୋକମାନେ ଭୟଭୀତ ରହିଛନ୍ତି। ସ୍କୁଲ ବନ୍ଦ ରହିଛି। ଲୋକମାନେ ଖାଦ୍ୟ, ଗ୍ୟାସ୍ ସିଲିଣ୍ଡର ଏବଂ ଔଷଧ ମହଜୁଦ ରଖୁଛନ୍ତି। ଅଟା, ଚା, ତେଲ, ଡାଲି ଭଳି ଗୋଟିଏ ମାସର ସାମଗ୍ରୀ ଲୋକେ ସଂଗ୍ରହ କରୁଛନ୍ତି। ତେବେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ହେଉଛି, ଏଥିରେ ଡ୍ରୋନ୍ ଏବଂ ତୋପ ଦ୍ୱାରା ଆକ୍ରମଣ କରାଯାଉଛି। ଏହା 30 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବଡ଼ ଧରଣର ଲଢ଼େଇ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନର କିଛି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରି ପ୍ରତିଶୋଧ ନେଇଥିଲା। ଭାରତ କହିଥିଲା ଯେ ଏହି ସ୍ଥାନଗୁଡ଼ିକ ଆତଙ୍କବାଦୀ ଶିବିର ଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ପାକିସ୍ତାନ ଲାହୋର ସହରରେ ଲୋକମାନେ ଭୟଭୀତ ରହିଛନ୍ତି। ସ୍କୁଲଗୁଡ଼ିକ ବନ୍ଦ ରହିଛି। ଲୋକମାନେ ଖାଦ୍ୟ, ଗ୍ୟାସ୍ ସିଲିଣ୍ଡର ଏବଂ ଔଷଧ ମହଜୁଦ ରଖୁଛନ୍ତି। ଲୋକେ ଅଟା, ଚା, ତେଲ ଏବଂ ଡାଲି ଭଳି ଗୋଟିଏ ମାସର ସାମଗ୍ରୀ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଔଷଧ ଦୋକାନଗୁଡ଼ିକରେ ଭିଡ଼ ମଧ୍ୟ ଲାଗିଛି। ଲୋକମାନେ ପାରାସିଟାମଲ, ଆଣ୍ଟି ଆଲର୍ଜି ଏବଂ ଡାଇବେଟିସ୍ ଔଷଧ କିଣୁଛନ୍ତି। ଏହା ସହିତ ସରକାର ଦୋକାନୀମାନଙ୍କୁ ମୂଲ୍ୟ ବୃଦ୍ଧି ନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ସୀମା ନିକଟବର୍ତ୍ତୀ ଗାଁଗୁଡ଼ିକରେ ଲୋକମାନେ ସେମାନଙ୍କ ପରିବାରକୁ ସୁରକ୍ଷିତ ସ୍ଥାନକୁ ପଠାଉଛନ୍ତି। ପିଓକେରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଛି। ରାତିରେ ଭାରତର ଉରି ଜିଲ୍ଲାରେ ସେଲ୍ ପଡ଼ିଥିଲା। ଏହା ଯୋଗୁଁ ଅନେକ ଘର ଭାଙ୍ଗି ଯାଇଥିଲା। ରାତିରେ ଲୋକମାନେ ବଙ୍କରରେ ଲୁଚି ରହୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଆମେ ଏତେ ଭୟଙ୍କର ଗୁଳିବର୍ଷା କେବେ ଦେଖିନଥିଲୁ। ଅଧିକାଂଶ ଗାଁ ଲୋକେ ଛାଡ଼ି ପଳାଇଛନ୍ତି। ପାକ୍ ଅଧିକୃତ କାଶ୍ମୀରରେ 400ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପାକିସ୍ତାନରେ ଦୈନିକ ଅଶୋଧିତ ତୈଳ ବ୍ୟବହାର 0.25 ନିୟୁତ ବ୍ୟାରେଲ ରହିଛି। ଏହାର 78% ଆମଦାନୀ କରାଯାଏ। ଏବେ ଦେଶରେ କେବଳ 22 ଦିନର ଜରୁରୀକାଳୀନ ସଂରକ୍ଷଣ ରହିଛି, ଯେତେବେଳେ କି 2025-26ରେ ଗହମ ଉତ୍ପାଦନ 27.5 ନିୟୁତ ଟନ୍ ରହିଛି। ପାକିସ୍ତାନରେ 323 ଦିନ ପାଇଁ ଗହମ ମହଜୁଦ ଅଛି। ସେହିପରି ଚାଉଳ ଷ୍ଟକ୍ 447 ଦିନ ପାଇଁ ରହିଛି। ଦେଶରେ ମକା ଉତ୍ପାଦନ 36 ଲକ୍ଷ ଟନ୍ ହୋଇଥିବା ବେଳେ ଦେଶରେ ବ୍ୟବହାର ହେବାର ଆଶା 91 ଲକ୍ଷ ଟନ୍ ରହିଛି। ଦେଶରେ 480 ଦିନର ମକା ଷ୍ଟକ୍ ବାକି ରହିଛି। Bureau report, News Alert 24x7।